Good morning.
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଲୋକେସନ୍, ଆଉ ଏଇଟା ହେଉଛି ହାଓଡ଼ା ବ୍ରିଜ୍ ଲୋକେସନ୍, କୋଲକାତା। ଏବେ ଆମେ କୋଲକାତାରେ ପହଞ୍ଚି ଯାଇଛୁ ଆଉ କୋଲକାତାର ଟୁର୍ ମୁଁ ଆପଣମାନଙ୍କୁ ଦେମି, ପାର୍ଟ ପାର୍ଟ କରିକି ଦେମି। ମୁଁ କୋଲକାତା ବହୁତ ଜାଗା ବୁଲିମି। ଆଉ ଏବେ ମୁଁ ଅଛି ଗଙ୍ଗା ଘାଟ। ଏଇଟା ହେଉଛି ଗଙ୍ଗା ଘାଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ଘାଟ। ଆଉ ଗଙ୍ଗା ଘାଟ ପାଖରେ ମୁଁ ଅଛି ଆଉ ସମସ୍ତେ ଯେଉଁ ବର୍ତ୍ତମାନ ପାଇଁ ଗାଧଉଛନ୍ତି। ତାପରେ ମୁଁ ଆପଣମାନଙ୍କୁ ପୁରା କୋଲକାତାର ଟୁର୍ ଦେମି ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ନୂଆ କରିକି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, କୋଲକାତାରେ ମୁଁ ବହୁତ ଜାଗା ଯିମି, କାଳୀ ମନ୍ଦିର ଯିମି, ମାୟାପୁରୀ ଯିମି, ଏମିତି ବହୁତ ବହୁତ କିଛି ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନୂଆ କରିକି ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏଇଟା ଦେଖୁଛନ୍ତି ଏବେ ଯେଉଁ ଗଙ୍ଗା ନଦୀଟା, ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି। ବର୍ତ୍ତମାନ ପାଇଁ ଏଇଟା ଗଙ୍ଗା ନଦୀଟା ଦେଖନ୍ତୁ, କେତେ ବଡ଼ ଗଙ୍ଗା ନଦୀଟେ। ବଟ୍ ଗଙ୍ଗା ନଦୀ ସମସ୍ତଙ୍କ ପାଇଁ ତ ନୂଆ ନୁହେଁ, ପୁରୁଣା। ହେଲେ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ନୂଆ ଲାଗିବ। ଆଉ ହାଓଡ଼ା ବ୍ରିଜଟାର କିଛି ଅଦ୍ଭୁତ ଅଛି। ଯେଉଁ ଅଦ୍ଭୁତ ମାନେ କ'ଣ, ହାଓଡ଼ା ବ୍ରିଜଟା ଦେଖନ୍ତୁ, 1 କିଲୋମିଟର କମ୍ ସେ କମ୍ 1ରୁ 1.5 କିଲୋମିଟର ହେବ। ଆଉ ସେଇଟା ଯେଉଁ ମଝିର କିଛି ଖମ୍ବା ନାହିଁ, କିଛି ଖୁଣ୍ଟ ନାହିଁ। ଆଉ ହାଓଡ଼ା ବ୍ରିଜଟା ଯେଉଁ ଝୁଲିକି ରହିଛି, ଦେଖନ୍ତୁ କେତେ। ହାଓଡ଼ା ବ୍ରିଜ୍ ବିଲକୁଲ ନଜିକ, ବିଲକୁଲ ପାସରେ ଅଛି, ପାଖରେ ଅଛି। ଦେଖନ୍ତୁ, ଏଇଟା ଯେଉଁ ପୁରା ମୁଁ ବର୍ତ୍ତମାନ ପାଇଁ ହାଓଡ଼ା ବ୍ରିଜ୍ କି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଲାଷ୍ଟ ଯାଏ, ଆରମ୍ଭରୁ ଲାଷ୍ଟ ଯାଏ ଦେଖାଉଛି। ଆଉ ଦେଖନ୍ତୁ, ଆଉ ଏଠି ସବୁ ଲୋକମାନେ ଯେଉଁ ଗାଧଉଛନ୍ତି ଗଙ୍ଗାରେ, ଦେଖନ୍ତୁ। ଯେମିତି କହିଲି କି ଆପଣଙ୍କୁ ମୁଁ ଗଙ୍ଗା ଘାଟ ପାଖରେ ଅଛି, ହାଓଡ଼ା ବ୍ରିଜ୍ ପାଖରେ। ଆପଣମାନଙ୍କୁ ଯେଉଁ ହାଓଡ଼ା ବ୍ରିଜଟା ବର୍ତ୍ତମାନ ପାଇଁ ଦେଖିଲି, ଏଇଟା ହାଓଡ଼ା ବ୍ରିଜଟା। ତା ଭିତରେ ଦେଖନ୍ତୁ, କିଛି ବି ଖମ୍ବା ନାହିଁ, ଯେମିତି ହାଓଡ଼ା ବ୍ରିଜ୍ ତଳେ ପୁରା ଡାଇରେକ୍ଟ ଅଛି। ଆଉ ଗଙ୍ଗା ନଦୀଟା ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଙ୍ଗା ନଦୀ। ସେଠି ବଡ଼ ବଡ଼ ଲଞ୍ଚ ଗୁଡ଼ାକ ଠିଆ ହେଇଛି ଭିତରେ, ଷ୍ଟିମ୍ ଗୁଡ଼ାକ। ପାଣି ଏବେ ଟିକେ କମ୍ ଅଛି ମୋତେ ଲାଗୁଛି। କୋଲକାତା ବୁଲିବା ପାଇଁ ମୁଁ ଏକା ଆସେ ନାହିଁ। ମୁଁ ଆସିଛି, ସୁନା ଆସିଛି, ଦୀପେଶ ଆସିଛି, ଭାଉଜ ଆସିଛନ୍ତି, ପୁତୁରା ଆସିଛନ୍ତି, ସୁନାଙ୍କର ବାପା ମା, ଆଉ ଏମିତି ଆମେ ସବୁ ଆସିଛୁ 7 ଜଣ। ଆଉ ପୁରା ଟୁର୍ କରିମୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଜଷ୍ଟ ଏବେ ଗଙ୍ଗା ଘାଟ ପାଇଁ ମୁଁ ଏକା ଆସିଛି। ଆଉ ବର୍ତ୍ତମାନ ପାଇଁ ଏଠି ଯେଉଁ ମୁଁ ଏକା ଭିଡ଼ିଓ ବନଉଛି।
मछली का घर देख पाया ଆସିଛି। ଦୀପେଶ ମଛଲି କା ଘର ଦେଖିବା ପାଇଁ ଆସିଛି। ଆଉ ସମସ୍ତେ ଆସନ୍ତି, ଦେଖି ସାରି ବସିଲେଣି। ବର୍ତ୍ତମାନ ମୁଁ ଦେଖୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ମାଛ ଏଠି ଅଛନ୍ତି, କେତେ ପ୍ରକାର ମାଛ ଅଛନ୍ତି ପୁରା। ଏଇଟା ଗୋଟେ ଦେଖନ୍ତୁ, ଲାଲ ମାଛ ମାଛଲିଟେ। ହଁ, ଏ ସାଇଡ଼୍ରେ ବି ଦେଖନ୍ତୁ କେତେ ବଡ଼ ବଡ଼ ଅଛନ୍ତି ଏଠି। ଏଠି ବି ବଡ଼ ବଡ଼ ମାଛ ଗୁଡ଼ାକ ସବୁ ରହିଛନ୍ତି, ମସ୍ତ। ଏପଟରେ ଅଛନ୍ତି, ଏପଟରେ ଏଠି ଧଳା ଧଳା ମାଛ ଗୁଡ଼ା କେତେ ସୁନ୍ଦର ଅଛନ୍ତି ଏଠି ବର୍ତ୍ତମାନ ପାଇଁ। ଦୀପେଶ, ନିଚେ ଆଉ ବେଟା। ଆଉ ସମସ୍ତେ ବସିକି ଦେଖି ସାରିଲେଣି। ଏଠି ଦେଖନ୍ତୁ କେତେ ମାଛ ଅଛନ୍ତି, ମସ୍ତ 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 ମାଛ, ବହୁତ ଭଲ ଭଲ ମାଛ। ଏଠି ଗୋଟେ ବଡ଼ ମାଛ, ସେଟା କ'ଣ ବାଳିଆ, ଏଠି ବାଳିଆ ଅଛି। ଏଠି କ'ଣ ଦେଖିବା, ଏଠି ବର୍ତ୍ତମାନ ଏଇଟା କ'ଣ କଉ, ଜାପାନୀ କଉ, ଏଟା ସବୁ ଜାପାନୀ କଉ। ଏଠି ଜାପାନୀ କଉ। ତାର ମଛଲି ଘର ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏବେ ଯିମି ଚିଡ଼ିଆଘର ଦେଖିବା ପାଇଁ, ସେଠି ବି ଦେଖେଇବି। ଆଉ ସମସ୍ତେ ଦେଖିକି ଭିତରେ ଅଛନ୍ତି, ବଟ୍ ମୁଁ ଟିକେ ଦେଖିପାରୁଥିଲି, ପଛକୁ ଦେଖୁଥିଲି। ଦେଖନ୍ତୁ କେତେ ମାଛ ଗୁଡ଼ାକ ଅଛି ସବୁ, ବହୁତ ବହୁତ ମାଛ, ବଡ଼ ବଡ଼ ମାଛ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ କି ମାଛ ମୁଁ ତ ଚିହ୍ନି ପାରୁନି। ମୁଁ ଅଲରେଡ଼ି ମାଛ ଗୁଡ଼ାକ ବେଶୀ କିଛି ଜାଣୁନି। ଏଇଟା କି ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ବର୍ତ୍ତମାନ ପାଇଁ ମଛଲି ଘର କେତେ ବଡ଼ ବଡ଼ ମାଛ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କୁମ୍ଭୀରର କହିଛି କ'ଣ ଏଇଟା କି ମାଛ କିଏ ଜାଣେ, ଏଇଟା କ'ଣ କହନ୍ତି। କେତେ ବଡ଼ ବଡ଼ ଦେଖନ୍ତୁ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ହଁ ଦୀପେଶ, ଦେଖିଲୁ ନା, ଭଲ ଲାଗୁଛି। ଆଉ ଏଇଟା ତ ଗୁଆଚିପି ମାଛ ଗୁଡ଼ାକ, ଏଇଟା ସବୁ ଗୁଆଚିପି ମାଛ ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ଏଇଠି ଗୋଟେ କୁମ୍ଭୀରଟେ ଅଛି, ବଡ଼ କୁମ୍ଭୀରଟେ ଅଛି, ଦେଖନ୍ତୁ ଷ୍ଟାଚୁ କରାହେଇଛି। ଆଉ ଏପଟର କିଛି ଏଟା ବି ଅଛି ଏମିତି ମାଛ ଦେଖନ୍ତୁ, ଏଠି କିଛି ମାଛ ଅଛି। ଏଠି ଛୋଟିଆ ଛୋଟିଆ ମାଛ ଗୁଡ଼ାକ ଅଛି, ଦେଖନ୍ତୁ କେତେ ସୁନ୍ଦର। ଏଠି କଣ୍ଟିଆ ଗୁଡ଼ାକ ଅଛି, ସବୁ ଭେରାଇଟି ଭେରାଇଟି କଣ୍ଟିଆ ଅଛି, କଲର୍ କଲର୍। ଏତେ ମାଛ ଦେଖିଲି, ଆପଣମାନଙ୍କୁ କେଉଁ ମାଛଟା ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ଚିଡ଼ିଆଘର ଦେଖେଇବି, ସେଠି ସବୁ ଲାଇଲନ୍, ଟାଇଗର, ହଁ, ବହୁତ କିଛି ଅଛି ଦେଖିବା ପାଇଁ, ଦେଖେଇବି, ଲାଷ୍ଟ ଯାଏ ଦେଖନ୍ତୁ। ଆମେ ଏଇଟାକୁ ଯିମୁ ଚିଡ଼ିଆଘର, ସେଇ ସାମ୍ନାଟା ଆଗଟା ଅଛି। ମୁଁ ରୋଡ଼ ଏପଟରେ ଅଛି, ବଟ୍ ଏବେ ଯିମି ଆର ପଟିକି ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି ଚିଡ଼ିଆଘର ଜୁ। ଏବେ ସେଠି ଏଇଟା ଦେଖନ୍ତୁ, ଲେଖା ହେଇଛି ଅଲିପୁର ପ୍ରାଣୀ ଉଦ୍ୟାନ। ଏଇଟା ଅଲିପୁର ପ୍ରାଣୀ ଉଦ୍ୟାନ ମାନେ ଚିଡ଼ିଆଘର ଏଇଟା ଅଛି। ଆଉ।